ଆପଣଙ୍କୁ ଅଶେଷ ଅଶେଷ ଆମ ପୂଜ୍ୟ ପୂଜା ସଂଗଠନ ତରଫରୁ ଜ୍ଞାପନ କରୁଛି। ବର୍ତ୍ତମାନ ମୁଁ ଆମନ୍ତ୍ରଣ କରୁଛି ବିଶିଷ୍ଟ ଗାନ୍ଧୀବାଦୀ ମଣିଷ ତଥା ସର୍ବସେବା ସଂଘର ରାଷ୍ଟ୍ରୀୟ ସମ୍ପାଦକ ଶ୍ରୀଯୁକ୍ତ ଗୌରାଙ୍ଗ ଚରଣ ମହାପାତ୍ର ମହୋଦୟଙ୍କୁ ନିଜର ଅଭିବ୍ୟକ୍ତ ରଖିବା ପାଇଁ। ଶ୍ରୀଯୁକ୍ତ ମହାପାତ୍ର।
ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ପାଇଥିଲା। ତାଙ୍କର ନାଁ ହେଉଛି ବାପୁ ମାଇ ମଦର। ବାପୁ ମୋ ମା ନାଁରେ ମୁଁ ତାକୁ ଅନୁବାଦ କରିଥିଲି ଯେତେବେଳେ ଛୋଟ ଥିଲେ। କସ୍ତୁରବା ଗାନ୍ଧୀ, ଗାନ୍ଧୀଜୀଙ୍କ ପତ୍ନୀ। ମା ହେବାର କ୍ଷମତା ଭଗବାନ ଦେଇନାହାନ୍ତି। ତାଙ୍କର ଅନୁଭୂତିକୁ ନେଇ ମନୋରଞ୍ଜନ ସେ ବହିଟି ଲେଖିଛନ୍ତି। ସେଥିରେ ବହୁତ ଛୋଟ ଛୋଟ କଥା ଅଛି ଯାହା ଗୁରୁତ୍ୱପୂର୍ଣ୍ଣ। ଆମେ ଗାନ୍ଧୀଜୀକୁ ବଡ଼ କରି ଠାକୁର ଛୋଟ କଥା କହିକିରି ମୁଁ ମୋର ବକ୍ତବ୍ୟକୁ ଶେଷ କରିବି। ଯେତେବେଳେ ଗାନ୍ଧୀଜୀଙ୍କର 72ତମ ଜବାହରଲାଲ ନେହେରୁ, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ, ମୁନ୍ସି, ଆପଣମାନେ ଯଦି କୃଷ୍ଣାବତାର ବହି ପଢ଼ିଥିବେ, କେ ଏମ୍ ମୁନ୍ସିକୁ ଜାଣିଥିବେ। ଭାରତୀୟ ବିଦ୍ୟାଭବନ ସହିତ ସେ ଜଡ଼ିତ। ବହୁତ ଉଲ୍ଲେଖନୀୟ ଗଠନମୂଳକ, ବହୁତ କମ ବୟସ ଥିଲା। ଜୀବରାଜ ମେହଟା ବହୁତ ହେଲା ପ୍ରାୟ 80 ବର୍ଷ ତଳେ 72ତମ ପାଳନ କରିଥିଲେ। କହିଲେ, ଆଜି ଉତ୍ସବ ଆନନ୍ଦର ଦିନ ନୁହେଁ, ଆଜି ହେଉଛି ଉପବାସର ଦିନ। ତାଙ୍କର ସେଇ ଜନ୍ମଦିନରେ ଗୋଟେ ପ୍ରାର୍ଥନା ସଭା ଅନୁଷ୍ଠିତ ହେଇଥିଲା। ସେଇ
ଦିଆଗଲା, ତମମାନେ ଲୋକମାନଙ୍କ ଭିତରେ ବାଣ୍ଟି ଦିଅ। ଆଜି ପର୍ଯ୍ୟନ୍ତ ସରକାର ତାକୁ କହୁଛି, ବଡ଼ ବଡ଼ ଲୋକମାନେ ନେଇଯାଉଛନ୍ତି ଏଇ କାମଟା। ମୁଁ ସେ ଆଡ଼କୁ ଯାଉନି। ମୁଁ ଗ୍ରାମଦାନ ଆଉ ଗ୍ରାମ ସ୍ୱରାଜ କଥା ଯାହା ଗାନ୍ଧିଜୀ କହୁଥିଲେ, 115 ଗୋଟା ଗ୍ରାମଦାନ ଗାଁ ଅଛି ଢେଙ୍କାନାଳ ଜିଲ୍ଲା। କୃଷ୍ଣ ପଟ୍ଟନାୟକ ଥିଲେ, ହରମୋହନ ପଟ୍ଟନାୟକ ଖାଲି ମନେ ପଡୁଛି ଗ୍ରାମଦାନ ଗାଁ।
ବିଶିଷ୍ଟ ବ୍ୟକ୍ତିତ୍ୱଙ୍କୁ ଉପଢୌକନ ଦେଇ ସମ୍ମାନ ସମ୍ବର୍ଦ୍ଧନା କରିବେ।
ବାପୁ ମନ୍ଦିର ନ୍ୟାସ ପୂଜ୍ୟ ପୂଜା ସଂଗଠନ ସଦାବେଳେ ପୂଜ୍ୟ ପୂଜାକୁ ସମ୍ମାନ ଦେଇଥାଏ। ଆମ ଗହଣରେ ଯେଉଁ ପରେ ମୁଖ୍ୟ ଅତିଥି ମହୋଦୟଙ୍କୁ ନିବେଦନ କରିବୁ, ଆମ ଗହଣରେ ଯେଉଁ ପରେ ଗଣକୁ ସଂଗଠିତ କରିବା ପାଇଁ ଉପଢୌକନ ପ୍ରଦାନ କରି ଆମର କୋଷାଧ୍ୟକ୍ଷ ପୂଜ୍ୟ ଶ୍ୟାମ ଦାସ ମହୋଦୟଙ୍କୁ ନିବେଦନ କରିବୁ ଟିକେ ସହଯୋଗ କରିବେ।
ଗାନ୍ଧୀ ଏକ ବ୍ୟକ୍ତି ନୁହଁ ଭାବରେ ମୁଁ ସେଇ ବ୍ୟକ୍ତି ସାଙ୍ଗରେ କଥା ହୁଏ, ଆପଣ ଯାଏ ତ ମହାତ୍ମା ଗାନ୍ଧୀ ତ୍ରେତା ଯୁଗର ରାମାୟଣର ରାମ ରାଜ୍ୟର ଯୋଉ ପରିକଳ୍ପନା।
ମୁଣିବେଲି ଗ୍ରାମରେ ସଭାପତ୍ୟ କରୁଛନ୍ତି ଆମ ଅନୁଷ୍ଠାନର ସଭାପତି ପ୍ରଫେସର ଅସିତ ବାବୁ ମହାଶୟ। ମଞ୍ଚାସୀନ ସମସ୍ତ ମାନ୍ୟଠୁ ଆରମ୍ଭ କରି